ଜିଲ୍ଲାର ଶେଷ ବ୍ଲକ ଗୁଡାରି ବ୍ଲକରେ ଧୁମଧାମରେ ପାଳିତ ହେଲା ଚଇତି ପର୍ବ 2024। ବର୍ଷା ହେବା ସତ୍ତ୍ୱେ ବି ନାଚ ଗୀତରେ ଦୁଲୁକିଲା ଚଇତି ମଣ୍ଡପ। ତେବେ ରାୟଗଡ଼ା ଜିଲ୍ଲାର ଗଣପର୍ବ ଚଇତି ପର୍ବ ହୋଇଥିବା ବେଳେ ରାୟଗଡ଼ାର ଶେଷ ବ୍ଲକ ଗୁଡାରି ବ୍ଲକର ଗୁଡାରି ନୂତନ ବସ୍ଷ୍ଟାଣ୍ଡଠାରେ ଧୁମଧାମରେ ପାଳିତ ହୋଇଯାଇଛି ରାୟଗଡ଼ାର ଲୋକକଳା ଓ ସଂସ୍କୃତିର ମହାପର୍ବ ଚଇତି ପର୍ବ 2024। ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ସେଠାରୁ କଳସ ଯାତ୍ରାରେ ବାହାରି ସହର ପରିକ୍ରମା କରି ଚଇତି ମଣ୍ଡପରେ କରାଯାଇଥିଲା କଳସ ସ୍ଥାପନ। ଏହି କାର୍ଯ୍ୟକ୍ରମରେ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଉପସ୍ଥିତ ଥିଲେ ବ୍ଲକ ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ, ଜଳ ବିଭାଜନ ମିଶନର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦୟାନିଧି ବାଘ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ଅଧିକାରୀ। ତେବେ ଆଦିବାସୀ କଳା ସଂସ୍କୃତି କିପରି ପ୍ରଚାର ପ୍ରସାର ହୋଇପାରିବ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଥିଲା 10 ଗୋଟି ଷ୍ଟଲ। ସେଭଳି ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ନାଚଗୀତ ଦ୍ୱାରା ଆଦିବାସୀମାନଙ୍କର କଳା ପ୍ରଦର୍ଶନୀ କରିଥିବା ବେଳେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଚଇତି କମିଟି ତରଫରୁ ମାନପତ୍ର ଦେଇ କରାଯାଇଥିଲା ପୁରସ୍କୃତ।
ଚଇତି 2024 ରାୟଗଡ଼ା ଜିଲ୍ଲା ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆମର ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ଥିଲା, ଆରମ୍ଭ ହେଇଥିଲା 8 ତାରିଖ ପଦମପୁର ବ୍ଲକରୁ, ଆଉ ଆଜି ଲାଷ୍ଟ ବ୍ଲକ, ଏଟା ଆମ ଜିଲ୍ଲାର ବ୍ଲକ ହିସାବରେ ଲାଷ୍ଟ ବ୍ଲକ। ଯଦିଓ ଆପଣ ଆଜିର ବର୍ଷା ଯେମିତି କହିଲେ, ବର୍ଷା ଏଠି ବୋଲି ନାହିଁ, ଅଲ୍ ଓଭର ଓଡ଼ିଶାରେ ବର୍ଷା ହେଉଛି, କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ଆସିଛନ୍ତି, ଏଇଟା ଅନ୍ତର ସହିତ ଆସିଛନ୍ତି ଲୋକ, କାହାକୁ ଅଣାଯାଇନି, ଏଇଟା ସବୁ ବଡ଼ କଥା। ସେଥିପାଇଁ ଗୁଡ଼ାରୀର ଯେଉଁ ଚଇତି ବହୁତ ସଫଳ ହେଇଛି, ଭଲ ହେଇଛି, ଶୃଙ୍ଖଳିତ ହେଇଛି। ଆପଣମାନଙ୍କ ସହଯୋଗ ବି ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷା ହେବା ସତ୍ତ୍ୱେ ବି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବ୍ଲକର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଲୋକ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ଗୁଡାରୀରୁ ବୀରକୃଷ୍ଣ ନନ୍ଦଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବର ର ମାଧ୍ୟମ।